16 ନମ୍ବର ୱାର୍ଡ ବାସିନ୍ଦା ଘେରାଉ କଲେ ହିଞ୍ଜିଳିକାଟୁ ମୁନିସପାଲିଟି। ସମସ୍ୟା ଅନେକ, କିନ୍ତୁ ସମାଧାନ ଶୂନ। ଆଜି ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ 16 ନମ୍ବର ୱାର୍ଡର ଶତାଧିକ ପୁରୁଷ ଏବଂ ମହିଳା ଉକ୍ତ ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ମୁନିସପାଲିଟି ଘେରାଉ କରିଥିଲେ। ରାସ୍ତା, ପାନୀୟ ଜଳ, ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ, ହିତାଧିକାରୀଙ୍କୁ ଭତ୍ତା, ଏମିତି 13 ଦଫା ଦାବି ନେଇ ପୌର ପରିଷଦର ପୌର ନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଆସନ୍ତା 15 ଦିନ ଭିତରେ ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ବିକଳ୍ପ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ୱାର୍ଡ ବାସିନ୍ଦା ଚେତାବନୀ ଦେଇଥିଲେ। ତେବେ ଅଙ୍କରଡ଼ା ଗ୍ରାମବାସୀ ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ଆଣି ଲିଖିତ ଭାବରେ ପୌର ନିର୍ବାହୀ ଅଧିକାରୀଙ୍କୁ ଦେଇଛନ୍ତି ଯେ ଯୋଗୀବନ୍ଧ ଆଜି 3 ବର୍ଷ ଧରି କାମ ସରୁନି ଏବଂ ଯାହା ବି କାମ ହୋଇଛି ପୁରା ନିମ୍ନମାନର ହୋଇଛି। ଯଦି ଆମର ତୁରନ୍ତ ସମସ୍ୟାର ସମାଧାନ କରାନଯାଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଖୋଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ସହରରେ ଏତେ ସମସ୍ୟାକୁ ନେଇ ସମାଧାନ କେବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।